ଏପରି କ'ଣ କରିବେ ଯାହାଦ୍ୱାରା ଆପଣ ଲମ୍ବା ସମୟ ପାଇଁ ସୁସ୍ଥ ରହିବେ? ଯଦି ଆପଣଙ୍କ ପେଟ ଖରାପ ରହୁଛି, ତାହେଲେ କଦଳୀରେ ଜିରା ଲଗେଇ ଖାଆନ୍ତୁ। ଯଦି ଆପଣଙ୍କ ପେଟରେ ଯନ୍ତ୍ରଣା ହେଉଥାଏ, ତାହେଲେ ପୋଦିନା ପତ୍ରକୁ ଚୋବାନ୍ତୁ। କଞ୍ଚା ଉଲକୋବି ଖାଇଲେ ଦିମାଗ ଏବଂ ନଜର ଉଭୟ ତେଜ ହୋଇଥାଏ। ଅଧିକ ପାଣି ପିଉଥିବା ବ୍ୟକ୍ତି ସବୁବେଳେ ସୁସ୍ଥ ରହିଥାନ୍ତି। ପ୍ରତିଦିନ ଖାଲି ପେଟରେ ଡାଳିମ୍ବ ସେବନ କଲେ ପୁରୁଷମାନଙ୍କର ଶାରୀରିକ ସମସ୍ୟା ହୋଇନଥାଏ, ତା ସହିତ କମଜୋରି ଭଳି ସମସ୍ୟା ମଧ୍ୟ କମ୍ ହୋଇଯାଇଥାଏ। ମହିଳାଙ୍କ ତୁଳନାରେ ପୁରୁଷମାନଙ୍କ ପାଇଁ ଡାଳିମ୍ବ ଖାଇବା ବହୁତ ଫାଇଦା ହୋଇଥାଏ। ଗାଈ କ୍ଷୀର ମଇଁଷି କ୍ଷୀରଠାରୁ ହାଲକା ହୋଇଥାଏ ଏବଂ ଜଲ୍ଦି ହଜମ ମଧ୍ୟ ହୋଇଥାଏ। କଦଳୀ ଏବଂ ଅଣ୍ଡା କେବେ ବି ଏକା ସାଙ୍ଗରେ ଖାଆନ୍ତୁ ନାହିଁ, ଏହା ଶରୀର ପାଇଁ କ୍ଷତି ପହଞ୍ଚାଇଥାଏ। ଦହି ସହିତ ଚିନି ମିଶାଇ ଖାଇଲେ ପେଟ ଯନ୍ତ୍ରଣାରୁ ଆରାମ ମିଳିଥାଏ। ଯଦି ଆପଣଙ୍କ ଛୁଆ ବିଛଣାରେ ପରିସ୍ରା କରୁଥାଏ, ତାହେଲେ ତାକୁ ଜାମୁକୋଳିର ସରବତ ବନେଇକି ଦିଅନ୍ତୁ। ସନ୍ଧ୍ୟା ସମୟରେ ପିଆଜ ଖାଇଲେ ପାଇଲ୍ସ ଭଳି ସମସ୍ୟା ଦେଖାଦେଇଥାଏ, ତେଣୁ ସନ୍ଧ୍ୟା ସମୟରେ ପିଆଜ ଖାଇବାଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ରାତିରେ ଭାତ ଅଧିକ ଖାଇଲେ ପେଟ ବାହାରିବା ଭଳି ସମସ୍ୟା ଦେଖାଯାଏ। ଯଦି ଆପଣଙ୍କ ଶରୀରରେ ଭାରିପଣ ଅନୁଭବ ହେଉଛି, ତାହେଲେ ପ୍ରତିଦିନ ଗ୍ରୀନ୍ ଟି ବନେଇକି ପିଅନ୍ତୁ। ଯଦି ଆପଣଙ୍କୁ ଭୋକ ଜୋରରେ ଲାଗୁନାହିଁ, ତାହେଲେ ଆପଣ ଆମ୍ବ ଆଚାର ଖାଆନ୍ତୁ, ଭୋକ ଲାଗିବା ଷ୍ଟାର୍ଟ ହେଇଯିବ। ସେଓର ଚୋପାକୁ ଚୋବାଇଲେ ବାରମ୍ବାର ପରିସ୍ରା ଯିବା ଭଳି ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ ଏବଂ ସେଇଭଳିଆ ଅସୁବିଧା ମଧ୍ୟ ସାଙ୍ଗେ ସାଙ୍ଗେ ଦୂର ହେଇଯିବ। ନାଭିରେ ତେଲ ପକାଇଲେ ଶରୀରକୁ ବହୁତ ମାତ୍ରାରେ ଶକ୍ତି ମିଳିଥାଏ। ଛୋଟ ଛୋଟ କଥା ହେଲେ ମଧ୍ୟ ତାକୁ ମାନିଲେ ଆପଣଙ୍କର ସ୍ୱାସ୍ଥ୍ୟ ପକ୍ଷେ ତାହା ହିତକର ହେବ। କିପରି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।